Hello guys, hello guys.
Hello everyone, welcome back to my new vlog. ତ ଆଜି ଏଇ ଭିଡ଼ିଓଟି ହେଉଛି ପାର୍ଟ 2 ଆମର ଅଷ୍ଟମୀର। ତ ଆମ ଘର ଭିତରେ ଆମେ ଭାଇ ଭଉଣୀ ଆଉ ଆମ ଭିଣେଇମାନେ ସମସ୍ତେ ମିଶିକି, ଛୁଆ ପିଲା ଆମେ ସମସ୍ତେ ମିଶିକି କେତେ ସାରା ମଜାମସ୍ତି କରିଛୁ। ଆଉ ରାତିରେ ଯେତେବେଳେ ରୋଷେଇ ଟାଇମ୍ରେ ବାହାରେ ବସିକି ଏତେ ମଜା ମସ୍ତି କରିଛୁ, ସେଇ ଭିଡ଼ିଓଟିକୁ ମୁଁ ଏହା ଦେହରେ ସେୟାର କରିଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
ମୁଁ ମୋ ଜୁଡ଼ିଓ କାଟି ଜୁଡ଼ିଓ।
କୋଉଠି ତୋର ଜୁଡ଼ିଓ ଲେଖା ହେଇଛି? ଦେଖା।
ଆଉ ବା ତ ଝିଅ ପିଲା।
ଝିଅ ପିଲା ଗୁରା ଗଲା, ସେ ଖାଲି କହୁଛି। ଦୀପ ଭାଇ, କିଛି କୁହ।
ମୁଁ କଣ କହିବି? ଆକ୍ଚୁଆଲି ମୁଁ କିଛି କହିପାରୁନି।
କାହିଁ କିଛି କହିପାରୁନୁ?
ଆମର କ୍ଷୀରି ବଇଛି।
ପନିର ଛଣା ହଉଛି।
କେବଳ ମୋର ଗୋଟେ ଟୋକା ନାହିଁ।
ପପୁ କାମ କ'ଣ ହେଇଥାନ୍ତା? କେବଳ ଲିପୁ ଛଡ଼ା, ଲିପୁ ହିଁ ସବୁ କରୁଛି।
ତମେ କ୍ୟାମେରାକୁ ପଳେଇ।
କେବଳ ଲିପୁ ହିଁ ସବୁ କାମ କରୁଛି, ଆଉ କେହି କରୁନାହାନ୍ତି। କେତେ କାମ, ପୁରା ହଣ୍ଡା ଡାଲମାଟାକୁ ଲିପୁ ହିଁ ସମ୍ଭାଳୁଛି ବା। ଲିପୁ ଛଡ଼ା ଆଉ କେହି କାମ କରୁନାହାନ୍ତି ମୋତେ ଲାଗୁଛି। ଲିପୁ ଆଉ ମୋ ବାପା, ମୋତେ ଲାଗୁଛି ଟୋଟାଲି ହଁ ଡାଲମାଟା ହିଁ ସେଇ କରିବେ, ଆଉ କେହି କରିବେନି।
ଆମର ଏଠି ରୋଷେଇ ହଉଛି।
ତାପରେ
ତୁ ତୋର କହିବୁ ନା ଆମେ କହିବୁ?
ରୋଷେଇ କରୁଛି କି ପୁଣି ଟିକେ ଦେଖୁନା ଆଜ୍ଞା, ଜୁଲୁ ଭାଇ।
ଜୁଲୁ ଭାଇ, କୁକିଂ ମ୍ୟାନ୍ ମିଷ୍ଟର ଜୁଲୁ।
ପ୍ରବଳ ଆମିଳା ଲାଗୁଛି। କୁରକୁରିଟା ଆମେ ଖାଉଥିଲୁ। ଏପଟରେ ଗୁରୁ, ଏପଟରେ ବସ୍, ଆଉ ଏଠି ଶିଷ୍ୟ। ରାତି ଭୋଜି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ରାତି ହେଇଗଲାଣି, ସନ୍ଧ୍ୟା 6:30 ହେଇଛି, ରୋଷେଇ ଚାଲିଛି। ଭାଇ ନା ନା, ଏ ଶିଷ୍ୟ। Bus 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 ଗୁରୁ।
Look the camera.
Bus.
Bus.
Bus ଯା କହିବେ ବସ୍ ବସ୍ ପ୍ଲିଜ ବାଇ। ପପୁ କ'ଣ?
ପପୁ ବା ଇଞ୍ଜିନିୟର।
ପପୁ ଆମର, ପପୁ ଆମେ ବହୁତ ମିସ୍ କରୁଛୁ।
ଆମେ ଆକ୍ଚୁଆଲି ଆମେ ଆକ୍ଚୁଆଲି ସହଯୋଗୀ ଇଞ୍ଜିନିୟରକୁ ମିସ୍ କରୁଛୁ।
ସହଯୋଗୀ ନାହାନ୍ତି।
ସହଯୋଗୀ ନାହାନ୍ତି।
ଭିଡ଼ିଓଟା ତାଙ୍କ ପାଖରେ ଯେତେବେଳେ ପହଞ୍ଚିବ, ସେ ଦେଖିଲେ ସେ ଜାଣିପାରିବେ ଯେ ଆମେ ତାଙ୍କୁ କେତେ ମିସ୍ କରୁଛୁ।
ନା, ଦୟାକରି ତାଙ୍କ ପାଖରେ ପହଞ୍ଚନ୍ତୁ, ନା କାନ୍ଦିବେ।
ଏ ଆମେ ସମସ୍ତେ ଚାଖଣା ଖାଉଛୁ ନଳି।
ତାପରେ ଏଇଟା ୟୁଟ୍ୟୁବରେ ତୁ କବି ବିନିର ୟୁଟ୍ୟୁବ ଦେଖିନୁ ନା? ମୁଁ ଦେଖିନି।
ଫେସବୁକରେ ପୁରା ଜାରୁଛି ଆଉ
କଣ ଏପଟୁ।
ମୁଁ ନିଜକୁ ଗର୍ବିତ ମନେ କରୁଛି। ଦେଖୁନାହାନ୍ତି, ସମସ୍ତେ ଇଏ ଆସୁଛନ୍ତି, ମୋର ଝଲଝଲି ଟିଭି ସମସ୍ତେ ଆସୁଛନ୍ତି, ସମସ୍ତେ ମୋର ବାଇଟ୍।
ମୁଁ କଣ କହିବି? ଭାସ୍କର ଯାହା କହିବେ ଆଉ।
ଦେଖ, ତାଙ୍କର କମ୍ପ୍ରମାଇଜ ହେଇଯାଇଛି। ଝିଲଝିଲି ଟିଭିଙ୍କର କମ୍ପ୍ରମାଇଜ, ବାଇଟ୍ ନେବେ ଆଉ ଝିଲଝିଲି ବାଲାଙ୍କର କିଛି ବାଇଟ୍ ନେବେ। ତ ଅଟୋଗ୍ରାଫ ନେବା ପାଇଁ ଏତେ ଭିଡ଼। ଟିକେ ସାଇଡ୍ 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 ଦେଖନ୍ତୁ।
ଆମ ଖାତା କଲମ ଆଣୁ, ତା ସିଲେକ୍ଟର ନବୁ।
ସିଲେଟ ମା।
ନାଇଁ, ମୋ ବାହାରେ ଠିକ ଅଛି।
ନାଇଁ, ତତେ କଣ କହିବା ଏଇଟା ନିହାତି ଦରକାର ଥିଲା? ତାଙ୍କ ବାଇଟ୍ ଟିକେ ଶୁଣନ୍ତୁ, କାଳିକାନିଙ୍କ ବାଇଟ୍ ଟିକେ ଶୁଣନ୍ତୁ, ଯେହେତୁ ଏବେ ଆମେ ଜେନା ଘରର ଜ୍ୱାଇଁ ବା ବସ୍, ଯାହାକୁ ଆମେ ବସ୍ ବୋଲି କହୁ, ତାଙ୍କ ଆନନ୍ଦବନ ଗଲା 6 ମାସ ହେଇଗଲାଣି। ଆନନ୍ଦବନ ଗଲା 6 ମାସ ହେଲାଣି।
ଏଇଟା ଯଦି କହୁଛୁ ମାଇକି ତାର 1000 ସଂଖ୍ୟା, ସେଇଟା ସତ ନା ମିଛ?
ଅଛି ବାଇଟ୍ ନିଆ।
ବସ୍, ଆପଣ କଣ କହିବେ?
ବସ୍ ତ।
ଆପଣଙ୍କ ଶାଳୀର 1000 ସବସ୍କ୍ରାଇବର।
ଆରେ କମେଡି।
It's ମୋଏ ମୋଏ, it's ମୋଏ ମୋଏ।
ମାହାଲ ମାଣ୍ଡା।
ଏମିତି ମୁଁ କରିପାରିବିନି, ଏ ଯୋଉ ଡୁପ୍ଲିକେଟ୍ ଜିନିଷ ଦେଖେଇ।
ମୁଁ ଜାଣିଛି କେବଳ ଅରିଜିନାଲ ଜିନିଷ ମୁଁ ଆଣିଥାନ୍ତି, କିନ୍ତୁ ଇଏ ସବୁ କଣ ହଉଛି?
ଏଇଟା ଅରିଜିନାଲ।
ଯଦି ଏଇଟା ଅରିଜିନାଲ, ଝିଅ ବି ମୋର ଡୁପ୍ଲିକେଟ୍, ସିଏ ବି ଶାଳୀ।
ଏଟା ମାମା ଗୋଟେ ମୋଏ ମୋଏ କରିଦବା, ମାମା ଗୋଟେ ମୋଏ ମୋଏ।
ନାଇଁ, ମୋର ଅରିଜିନାଲ।
ମୋଏ ମୋଏ।
ନାଇଁ, ମୋର ଏଇଟା ଅରିଜିନାଲ ଅଛି। ଭାଣିଜି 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 ମୋର ଅରିଜିନାଲ।
ଆମ ଅରିଜିନାଲ।
ଏଇଭଳିଆ।
ଏଇଭଳିଆ ଅରିଜିନାଲ ଆଉ।
ମାନେ ଏତେ କାମ ଲିପୁ କରୁଛି, ମୁଁ ସହିପାରୁନି। ବାଇଗଣ ଛାଣିଲାଣି, ପନିର ଛାଣିବ, ଟମାଟର କାଟିବ। ହଁ, ସବୁ ମାନେ ମୁଁ ଜାଣିଛି, କେବଳ ଏକମାତ୍ର ଯେ ଲିପୁ ନଥିଲେ କିଛି ହେବନି। କେବଳ ରାଜୁ ଭାଇ ଖାଲି ଠିଆ ହେଇଛନ୍ତି ତାକୁ ସାହସ ଦେବା ପାଇଁ। ଲିପୁ ସବୁ କରିଦେଉଛି ନା। ଆଉ ଏମାନେ ସବୁ ଥଟ୍ଟା ମଜା କରୁଛନ୍ତି। କେବଳ ଟେନସନ୍ ଆମ ଲିପୁର, କେମିତି ରୋଷେଇ ସରିବ ଜଲ୍ଦି, ଲୋକ କେମିତି ଖାଇବେ, ତାଙ୍କର ତାର ସେଇ ଟେନସନ୍। ତାଙ୍କର ଟେନସନ୍ ପ୍ରବଚନ। ସେମାନେ ଖାଇ ପିଇ ଘରକୁ ଯିବେ। ମୋର କ'ଣ? ମୋର ତ ଏମିତି ଭିଡ଼ିଓରେ ସବୁ କ୍ୟାପଚର୍ କରିବେ ଆଉ ମୋ କାମ ହେଲା ଆଉ।
ଏଠି ଭୋଜି ଚାଲିଛି, କିନ୍ତୁ ବସ୍ ଲୁଚି ଲୁଚି ଏଠି ଖାଉଛନ୍ତି। ବସ୍ ଲୁଚି ଲୁଚି ଖାଉଛନ୍ତି। ବସ୍, ଆପଣ ଲୁଚି ଲୁଚି କ'ଣ ଖାଉଛନ୍ତି? କ'ଣ? ଭଜା ପନିର ଓ।
ଆରେ ବସ୍ ପଚାର, ସେଟା କ'ଣ? ସେଟା କ'ଣ ପଚାର।
ଏଟା କ'ଣ ସାର୍?
ଏଟା କ'ଣ?
ପନିର।
ପନିର ମାନେ ଛେନା।
ଛେନା, ଭଜା ଛେନା। ଏନ୍ଜୟ କର। ଏଠି ଆମ ବ୍ଲଗର ମ୍ୟାଡ଼ାମ୍ ଠିଆ ହେଇକି ଅଛନ୍ତି, ମୋବାଇଲ ନେବେ ବୋଲି। ନିଅନ୍ତୁ ଆପଣ ମୋବାଇଲ।
ସବୁ ରୋଷେଇବାସ ସରିଯାଇଛି, ତ ଏବେ ଗାଁ ଲୋକ ଆସି ବସି ଭୋଜି ଖାଉଛନ୍ତି। ଦେନ୍ ସମସ୍ତଙ୍କର ଖାଇବା ପିଇବା ସରିଲା ପରେ ଆମେ ସମସ୍ତେ ଖାଇବୁ। ବାବୁର ଯେଉଁ କଥା, ସକାଳୁ ସନ୍ଧ୍ୟା ଯାଏ ଲିପୁ ଖଟୁଛି, କେହି ଖଟୁନାହାନ୍ତି, କେବଳ ଲିପୁ। ଏଇଭଳି ଭାବରେ ଭୋଜି ଭାତ ହେଇଥିଲା। ଆଉ କଣ୍ଢେଇ କୁଆଡ଼େ ଗଲା?
ଆମେ ସମସ୍ତେ ବସିଥିଲୁ ଖାଇବା ପାଇଁ, ମୋ ମାମା ଆଉ
କୁଆଡ଼େ ପଳେଇଲା? କୁଆଡ଼େ ଯାଇଛି? ଖାଇବନି କହିଲା?
ବସିଥିଲୁ ଏଇଠି ଖାଇବା ପାଇଁ।
ଆରେ ମୁଁ ବି ଗୋଟେ ବ୍ଲଗର ବାବା।
ହଁ, ସେ ରିଲ୍ସ କରନ୍ତି ଇନଷ୍ଟାରେ ରିଲ୍ସ।
ମୋର କୋଉଠି ରିଲ୍ସ ଦେଖିଛୁ?
ହଁ।
ମୋ ଫଟୋ?
ତମ ନାଇଁ, ତମ ଫଟୋ ନା, ତମେ ତ କାହାର ରିଲ୍ସ ଛାଡ଼।
ଖାଇବାରେ ଥିଲା ଭାତ, ଡାଲମା ଆଉ ମିକ୍ସଚର୍, ପନିର ପଡ଼ିକି ଯେଉଁ କୋବି ଫୋବି ମିକ୍ସଚର୍ ହେଇଥିଲା, ଖଟା, କ୍ଷୀରି। ଦେନ୍ ରାତିରେ ଆମେ ଖାଇ ପିଇକି ଆରାମ କଲୁ। ଦେନ୍ ସକାଳୁ ସକାଳୁ ଆମେ ସମସ୍ତେ ବାହାରି ପଳେଇ ଆସିଥିଲୁ। ସଣ୍ଡେ ଦିନ ଆମେ ସମସ୍ତେ ପଳେଇ ଆସିଥିଲୁ। ଦେଇ ତାଙ୍କର ବାହାରିକି ପଳେଇଗଲେ, ସମସ୍ତେ ବିଦାୟ ନେଲେ।
ଧନ ନାଇଁ, ମାମା କହିଦେ। ଧନ ଧନ କାଇଁ?
ଦେନ୍ ସେମାନେ ଗଲା ପରେ ଦେନ୍ ଆମେ ବି ବାହାରି ଆସିଥିଲୁ। ମୁଁ ଆଉ ମମି, ବଡ଼ବାପା, ଆମେ ସମସ୍ତେ ବାହାରି ଆସିଥିଲୁ। ଦେନ୍ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ନାହିଁ। Bye bye.
ଏଇଟା ଟିକେ ଦବାଇ ଦେ ବାବା।